ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଗରୁଡ଼ ପ୍ରଶ୍ନର ଆଧାରରେ, ପ୍ରଶ୍ନ ଭବିଷ୍ୟର ଆଧାରରେ ଆମେ ଜାଣିବା କି ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି ରହିବ, 2026ର ନବବର୍ଷ ଆପଣଙ୍କ ପାଇଁ କିପରି ରହିବ ଏବଂ ଆଗକୁ ଆପଣଙ୍କ ପାଇଁ ସମୟ କିପରି ରହିବ, କ'ଣ ଏବେ ଅସୁବିଧା ଚାଲୁଅଛି, କ'ଣ ଆପଣଙ୍କ ଜୀବନରେ ଏବେ ସମସ୍ୟା ଚାଲୁଅଛି ଏବଂ କ'ଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଏପରି କିଛି କଥାମାନ କହିଅଛି ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବ। ନିଶ୍ଚିତ ଆପଣଙ୍କ କାମରେ ଲାଗିବ ଭିଡ଼ିଓଟି। ତ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଏହି ଯେଉଁ ଡିସପ୍ଲେ ଉପରେ ଆପଣଙ୍କୁ 6ଟି ସଂଖ୍ୟା ଦେଖାଯାଉଅଛି, ଏହି 6ଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟାକୁ ଆପଣ ଯେଉଁ ସଂଖ୍ୟାକୁ ପସନ୍ଦ କରୁଛନ୍ତି ସେହି ଗୋଟିଏ ସଂଖ୍ୟାକୁ ଦେଖନ୍ତୁ, ସେହି ସଂଖ୍ୟାର ଆଧାରରେ କୁହାଯାଇଥିବା କଥାମାନ ଶୁଣନ୍ତୁ। ନାହିଁ ତ ଆଖିକୁ ବନ୍ଦ କରି ଡିସପ୍ଲେ ସ୍କ୍ରିନ୍ ଉପରେ ଆଙ୍ଗୁଠିକୁ ବୁଲାଇ ଦେଖନ୍ତୁ, କେଉଁ ଆଙ୍ଗୁଠିରେ କୌଣସି ଏକ ସ୍ଥାନରେ ରଖନ୍ତୁ ଏବଂ ଦେଖନ୍ତୁ କେଉଁ ନମ୍ବର ଉପରେ ଆପଣଙ୍କର ଆଙ୍ଗୁଠି ରହିଲା, ସେହି ନମ୍ବରର ଆଧାରରେ ଦେଖନ୍ତୁ। ସମସ୍ତ ଟୋଟାଲ ଭିଡ଼ିଓକୁ ଦେଖିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ ନମ୍ବରଟିକୁ ବାଛିଛନ୍ତି କେବଳ ସେହି ନମ୍ବର ଭିଡ଼ିଓଟିକୁ, କେବଳ ସେହି ନମ୍ବରରେ କୁହାଯାଇଥିବା କଥାମାନ ଶୁଣନ୍ତୁ, ତେବେ ହିଁ ଆପଣ ଆପଣଙ୍କର ସତ୍ୟତା ଜାଣିପାରିବେ, ନାହିଁ ତ କେବେ ବି ଆପଣ ଠିକ୍ସେ ବୁଝିପାରିବେ ନାହିଁ। ତ ଆପଣମାନଙ୍କୁ ଅନୁରୋଧ କି କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ସେହି ସଂଖ୍ୟାର ଆଧାରରେ କୁହାଯାଇଥିବା କଥାମାନ ଶୁଣନ୍ତୁ। ତ ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଗୋଟିଏ ସଂଖ୍ୟା ଏବଂ ଜାଣନ୍ତୁ ଆଗାମୀ ଜୀବନ 2026ର ବର୍ଷ ଆପଣଙ୍କ ପାଇଁ କିପରି ରହିବ। ତ ଏବେ ମୁଁ ଆଶା କରୁଛି କି ଆପଣ ନିଶ୍ଚିତ ରୂପେ କୌଣସି ଗୋଟିଏ ସଂଖ୍ୟାକୁ ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣଙ୍କ ମନ କଥା ବର୍ତ୍ତମାନ ଆମେ ଜାଣିପାରୁଛୁ। ଆପଣ କୌଣସି ଗୋଟିଏ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଥାନ୍ତେ, ସମୟ ଆପଣଙ୍କୁ ସେଥିରୁ କ୍ଷାନ୍ତ କରିଦେଲା। ଭଗବାନଙ୍କ କୃପାରୁ ଆପଣ ସେଥିରୁ ରକ୍ଷା ପାଇଛନ୍ତି। ବହୁତ ବଡ଼ ସଙ୍କଟ ଆସୁଥିଲା, ସେଥିରୁ ଦୂରେଇ ଯାଇଛନ୍ତି। ମିତ୍ର ପରିଜନମାନେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ଆପଣଙ୍କର ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳତା ମିଳୁଛି। ସମସ୍ତ ଲାଭ କର୍ମରେ କ୍ଷତି ମିଳୁଛି। ଯେତେ ପରିମାଣରେ ଖର୍ଚ୍ଚ କଲେ ମଧ୍ୟ ସେତେ ପରିମାଣରେ ଆପଣ କ୍ଷତି ହିଁ କ୍ଷତି ସହୁଛନ୍ତି। ଯେତେ ଆପଣ ବୁଦ୍ଧି ଖର୍ଚ୍ଚ କଲେ ମଧ୍ୟ କୌଣସି ବାଟ ପାଉନାହାନ୍ତି। ବିଶେଷ ରୂପେ ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ଆପଣ ଖୁବ୍ ଜିଦ୍ଖୋର ସ୍ୱଭାବର ବ୍ୟକ୍ତି। ଆପଣଙ୍କ ପାଇଁ ଗୋଟିଏ କଥା ହେଉଛି, ଆପଣ ସ୍ତ୍ରୀର କଥାକୁ ଆଦୌ ଶୁଣନ୍ତି ନାହିଁ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସମୟ ସମୟରେ ସ୍ତ୍ରୀର କଥା ମଧ୍ୟ ଶୁଣନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ, ଦେଖନ୍ତୁ ଖୁବ୍ କମ୍ ସମୟ ନିକଟରେ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଦିନ କି ଆପଣଙ୍କ ପାଇଁ ସେଇଦିନ ମଙ୍ଗଳବାର ହୋଇଥିବ। ଆପଣ ଏହି କଥାଟିକୁ ଆଦୌ ବିଶ୍ୱାସ କରିପାରୁ ନାହିଁ କି ଏତେ ଗୁଡ଼ାଏ ଦୁଃଖକୁ ଖଣ୍ଡନ କରି ଶୁଭଫଳ କ'ଣ ଆପଣଙ୍କୁ ଭୋଗ ହେବ, କିନ୍ତୁ ଏହା ସତ। ସେ ଯାହା ହେଉ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆଗକୁ 17 ବର୍ଷ ଆପଣଙ୍କ ଲାଗି ଶୁଭଙ୍କର ଆସୁଅଛି। ସନ୍ତାନ ଓ ପରିବାରର ଆନନ୍ଦ ପାଇବେ। ଯଦି ପାରନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ନିଶ୍ଚିତ ରୂପେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏବଂ ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ କୁହାଯାଇଥିବା କଥାଗୁଡ଼ିକ ଆପଣଙ୍କୁ ଠିକ୍ ସଠିକ୍ ଲାଗୁଅଛି, ତ ଆପଣ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ 2 ନମ୍ବର ସଂଖ୍ୟା ବିଷୟରେ ଜାଣିବା କି ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଜାଣନ୍ତୁ କି ଅର୍ଥାଭାବ ଆପଣଙ୍କୁ ରୁଗ୍ଣ କରିଦେଇଛି। ପାରିବାରିକ ଅଶାନ୍ତି ମଧ୍ୟରେ ନାନା ଅଶାନ୍ତି, ବିଶେଷ କରି ନାରୀକୁ ନେଇ ଅଶାନ୍ତି, ସ୍ତ୍ରୀକୁ ନେଇ ଅଶାନ୍ତି ଆଉ ସନ୍ତାନଜନିତ ଚିନ୍ତା ଆପଣଙ୍କ ପାଇଁ ଅନ୍ୟ ଏକ କାରଣ। ଖର୍ଚ୍ଚ କରି କରି ଆପଣ ବର୍ତ୍ତମାନ ନାକେଦମ। ଛାଡ଼ନ୍ତୁ, ଆପଣ ଆଉ ପଛ କଥା ଭାବନ୍ତୁ ନାହିଁ। ବର୍ତ୍ତମାନ ସମୟ ବଳବାନ। ବର୍ତ୍ତମାନ ଜାତକରେ ଶ୍ରେଷ୍ଠ ଦଶା ଭୋଗ ହେବାକୁ ଯାଉଛି। ଆଉ ସମସ୍ୟା କିଛି ଦିନ ଅପେକ୍ଷା କରିଗଲେ ବେଶ ଆପଣଙ୍କ ଜୀବନକୁ ଗୁଡ଼ାଏ ଶୁଭଫଳ ମିଳିବ। ଆପଣଙ୍କର ମନ୍ଦଦଶା ବିଦାୟ ନେବା ପରେ ଶୁଭ ଦଶାଟି ଆରମ୍ଭ ହେବ। ତେଣୁ ଆପଣଙ୍କୁ ଆଉ ଚିନ୍ତାକୁଳ ପରିସ୍ଥିତିରେ ପଡ଼ିବାକୁ ହେବ ନାହିଁ। ଯେଉଁ କାର୍ଯ୍ୟ ନିମନ୍ତେ ଗୁଡ଼ାଏ ଦିନ ହେବ ଭାବନାରେ ଆପଣ ବିତାଇଥିଲେ, ସେହି କାର୍ଯ୍ୟଟି ଅଟକି ରହିଥିଲା ବା କୌଣସି ନା କୌଣସି ବାଧା ଆସୁଥିଲା, ସେହି କାମର ସମାଧାନ ହୋଇଯିବ। ଆପଣଙ୍କୁ ଆଉ ଅଧିକ ସମୟ ଲାଗିବ ନାହିଁ। ମିଳିମିଶି କାମ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। କୌଣସି ନା କୌଣସି ବଡ଼ କାର୍ଯ୍ୟରେ ବା ବଡ଼ ନିଷ୍ପତ୍ତିରେ କୌଣସି ଅନୁଭବୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନିଅନ୍ତୁ। ଏହାଦ୍ୱାରା ଆପଣ କୌଣସି ବିପଦରେ ପଡ଼ିବେ ନାହିଁ। ପରିବାରରେ ଯାହା ବି କିଛି ସମସ୍ୟା ଆଗରୁ ଚାଲିଥିଲା ତାହା ସବୁ ଦୂର ହୋଇଯିବ। ଆପଣ ଗୋଟିଏ କାମ କରନ୍ତୁ, ମାସରେ ଗୋଟିଏ ଦିନ 7 ଗରା ଦୁବ ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣ କିଛି ବିସ୍କୁଟ ବା କିଛି ଅନ୍ୟ କିଛି ଜିନିଷ ଦେଇପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ଆପଣ ଯଦି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ ଏହି ଭିଡ଼ିଓଟିରେ କୁହାଯାଇଥିବା କଥାଗୁଡ଼ିକ ଆପଣଙ୍କୁ ଠିକ୍ ସଠିକ୍ ଲାଗୁଅଛି, ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ, ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଅଙ୍କ ଶାସ୍ତ୍ରର ଅନୁସାରେ ଆମେ ଜାଣିବା। ଦେଖନ୍ତୁ, ଏବେ ଆପଣ ଏପରି କିଛି ଦୁଃଖ ପାଉଛନ୍ତି ଯାହାର କୌଣସି ବି କାରଣ ହିଁ ନାହିଁ। ଆପଣ ଏପରି କିଛି ଭୁଲ କରିନାହାନ୍ତି ଯେଉଁଥିପାଇଁ ଆପଣ ଏତେ କଷ୍ଟ ପାଉଛନ୍ତି। କିନ୍ତୁ ଜାଣିନିଅନ୍ତୁ କି ଆମେ ଏହି ଜନ୍ମରେ କିଛି ଭୁଲ କରିଥାଉ ବା ନ କରିଥାଉ, ହୁଏତ ପୂର୍ବଜନ୍ମରେ କିଛି ଭୁଲ ଥିବ, ସେଥିପାଇଁ ଆପଣଙ୍କୁ କିଛି ନା କିଛି କଷ୍ଟ ଭୋଗ କରିବାକୁ ପଡ଼ୁଛି। ଦୀର୍ଘ 3 ମାସ ହେବ ଲଗାତାର ଆପଣ ଦୁଃଖ ପାଇ ଚାଲିଛନ୍ତି। ପରିବାରର ବ୍ୟକ୍ତିମାନଙ୍କର ଆପଣଙ୍କୁ ସହଯୋଗ ମିଳୁନାହିଁ। ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଗଲା ଭଳି ଲାଗୁଛି। ବହୁତ କିଛି ସମସ୍ୟା ଏପରି ଆସିଯାଉଛି ଯାହାର ଆପଣ ଚିନ୍ତା କଳ୍ପନା ମଧ୍ୟ କରିନାହାନ୍ତି। ସଡନ୍ ସମସ୍ୟା ଆସି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। କିନ୍ତୁ ଧ୍ୟାନ ରଖନ୍ତୁ ଏବଂ ମନ ମଧ୍ୟ ରଖିଦିଅନ୍ତୁ କି ଶୁଭ ଦଶା ଏବେ ଆସୁଅଛି, ଆପଣ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ବର୍ତ୍ତମାନ ବିଶେଷ ଲାଭ ଓ ସମ୍ମାନର ପ୍ରଶ୍ନ ଆସୁଅଛି। ବହୁ ଦୁଃଖ ଓ ଭାବନା ଯାହା କିଛି ରହିଥିଲା, ବର୍ତ୍ତମାନ ତାହା ହଜିଯିବ। ଆପଣଙ୍କ ପାଇଁ ଶୁଭଫଳର ସମୟ ଆସୁଅଛି। କୌଣସି ବଡ଼ ପଦପଦବୀରେ ଆପଣ ସମ୍ମାନିତ ହୋଇପାରନ୍ତି। ଏପରି କିଛି ଉନ୍ନତି ଆପଣଙ୍କ ଜୀବନରେ ଆସିବ ଯାହା ଆପଣଙ୍କୁ ଆତ୍ମବିଭୋର କରିଦେବ। ଅନେକ ଦିନର ସ୍ତ୍ରୀ ହେତୁକ ଚିନ୍ତା ଆପଣଙ୍କର ଦୂର ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଆପଣ ଅଧିକ ଚିନ୍ତାରେ ମାତନ୍ତୁ ନାହିଁ, କାରଣ ଆପଣଙ୍କର ପୂର୍ବରୁ ବିଶେଷ ରୂପେ ଏହି ଗୋଟିଏ ସମସ୍ୟା ରହିଅଛି। ଆପଣ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥାକୁ ଅଧିକ ସମୟ ଚିନ୍ତା କରିଛନ୍ତି। ପାରିବାରିକ ଶତ୍ରୁମାନେ, ପଡ଼ୋଶୀ ଶତ୍ରୁମାନେ, ଯାହା ବି କିଛି ଆପଣଙ୍କ ଶତ୍ରୁମାନେ ଥିଲେ, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଉ ସେମାନଙ୍କ ମନରେ ଖରାପ ଭାବନା ରହିବ ନାହିଁ। ଧାର ଉଧାର ଆପଣ ଥର ସୁଝାଇ ପାରିବେ। ମାନସିକ ଚିନ୍ତା ପରିହାର ହେବ। କୌଣସି ବି ଦିଗରୁ ଆପଣଙ୍କୁ କିଛି ନା କିଛି ଏକ ଖୁସିର ଖବର ଅତି ନିକଟରେ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏକ ମାସ ମଧ୍ୟରେ ଏପରି ଏକ ଖୁସିର ଖବର, ଏପରି ଏକ ସମ୍ମାନ, ଏପରି କିଛି ମିଳିବ ଆପଣଙ୍କ ମନରେ ଯାହାକି ଏପରି ଆପଣ ଭାବି ହିଁ ନଥିବେ। ଏପରି କିଛି ଆପଣଙ୍କୁ ସମ୍ମାନିତ କରାଯିବ ବା ଏପରି କିଛି ଆପଣଙ୍କ ହାତକୁ ଆସିଯିବ। ବିଶେଷ ରୂପେ ଆପଣ ପ୍ରତ୍ୟେକ ଦିନ କୌଣସି ପାରା କିମ୍ବା କୁଆଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଯଦି ସେଥିରେ କିଛି ହଳଦୀ ମିଶାଇକି ଦିଅନ୍ତି, ତାହା ଆପଣଙ୍କ ପାଇଁ ଆହୁରି ଅଧିକ ଲାଭଦାୟକ ରହିବ। ତ ଏ ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି, ଆପଣ ଯଦି 4 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ବସି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏବେ ଆସନ୍ତୁ 1 ନମ୍ବର ସଂଖ୍ୟାଟିକୁ ବାଛିବା। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ସୁଖର ସମୟ ଆସିଛି। ବିକାଶ, ବିଳାସ, ବ୍ୟସନତା ଆପଣଙ୍କୁ ଅଧିକରୁ ଅଧିକ ମିଳିବ। ଆପଣଙ୍କ ଆଗାମୀ ଜୀବନ ଶାନ୍ତିରେ କଟିବ। ବର୍ତ୍ତମାନ ଆପଣ ଯାହା ଚିନ୍ତା କରିଛନ୍ତି ତାହା ସହଜରେ ସମାଧାନ ହୋଇଯିବ। ଆଜି ଯାଏ ଗୋଟିଏ ମନ୍ଦଦଶା ଚାଲିଥିଲା, ସେଥିପାଇଁ ଆପଣ ବହୁତ ଗୁଡ଼ିଏ ମିଳିତ ଫଳ ଭୋଗ କରି ଆସିଛନ୍ତି। ନାହିଁ ନଥିବା ସମସ୍ୟା ଆପଣଙ୍କ ପାଖକୁ ଆସିଛି। ଏପରି କିଛି ସମସ୍ୟା ଆପଣ ଯାହାକି ସ୍ୱପ୍ନରେ ବି ଭାବିନଥିଲେ। ଆପଣ ଯାହାକୁ ବହୁତ ଭଲ ପାଉଥିଲେ ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଯିଏ ଆପଣଙ୍କର ମିତ୍ର, ଯାହାକୁ ଅତି ଆପଣ ନିଜର ବୋଲି ଭାବୁଥିଲେ, ତାଙ୍କୁ ପାଇଁ ହିଁ ଆପଣ କୌଣସି ଏକ ବଡ଼ ସମସ୍ୟାରେ ପଡ଼ିଛନ୍ତି। ବହୁତ ଗୁଡ଼ିଏ ସମସ୍ୟା ଏପରି କିଛି ଆସିଅଛି ଯାହାର ବହୁତ ଗୁଡ଼ିଏ ଏପରି ସମସ୍ୟା ଆସିଅଛି ଯେଉଁ ଭୁଲ ଆପଣ କରିନାହାନ୍ତି, କିନ୍ତୁ ଆପଣ ଦଣ୍ଡ ପାଉଛନ୍ତି। ଆପଣ ବିଶେଷ କରି ଯାହା ବି ଯେଉଁ ବି କ୍ଷେତ୍ରରେ ଆପଣ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ କରିବେ। ଆଉ ଆପଣ ଚିନ୍ତା କରନ୍ତୁ ନାହିଁ, ଶୁଭ ସମୟ ଆପଣଙ୍କ ସପକ୍ଷରେ। ଯେଉଁମାନେ ଲଭ୍ କପଲ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଗକୁ ବହୁତ ଭଲ ସମୟ ଆସୁଅଛି। ଶତ୍ରୁମାନେ ପରାଜୟ ବରଣ କରିବେ, ଶତ୍ରୁମାନେ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ରାଜକାର୍ଯ୍ୟରେ ସ୍ଥାନ ବିଶେଷରେ ଖୁବ୍ ଶୁଭଫଳ ମିଳିବ। ଆପଣ ଗୋଟେ ସାବଧାନତା ରହୁଅଛି କି ଆପଣ କେବେ ବି ମନ୍ତ୍ର, ଯନ୍ତ୍ର, ତାନ୍ତ୍ରିକ ଏମାନଙ୍କ ପାଖକୁ ଯାଆନ୍ତୁ ନାହିଁ, ନାହିଁ ତ ଆପଣଙ୍କ ଜୀବନରେ ବହୁତ ବିପଦ ଆସିପାରେ। ତେବେ ଆପଣ ବିଶେଷ ରୂପେ ଗୋଟିଏ ରକ୍ଷା ସୂତା ମଙ୍ଗଳବାର ଦିନ ନିଜ ହାତରେ ବାନ୍ଧନ୍ତୁ ଏବଂ ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିବ। ତେବେ ଆପଣ ଯଦି 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ଏବଂ ଭିଡ଼ିଓଟିକୁ ଦେଖିଛନ୍ତି ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ 3 ନମ୍ବର ସଂଖ୍ୟାଟିକୁ ବାଛିବା। ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତା କ'ଣ କରୁଛି ଆପଣଙ୍କ ବିଷୟରେ ଦେଖନ୍ତୁ। ସନ୍ତାନ, ଧନ ଏଇସବୁ ବିଷୟ ପାଇଁ ଆପଣ ବହୁତ ଚିନ୍ତା କରିଛନ୍ତି। ସନ୍ତାନକୁ ନେଇ ବହୁତ ଚିନ୍ତା କରିଛନ୍ତି। ଧନ କିପରି ପାଖକୁ ଆସିବ ସେଥିନେଇ ମଧ୍ୟ ବହୁତ ଚିନ୍ତା କରିଅଛନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କ ଚିନ୍ତା କିଛି ବି କାର୍ଯ୍ୟକାରୀ ହୋଇନାହିଁ। ଆପଣ ଯେତେ ଚେଷ୍ଟା କରିଛନ୍ତି, ଯାହା ବି କିଛି ପ୍ରୟାସ କରିଛନ୍ତି, ଧନ ଆପଣଙ୍କ ପାଖକୁ ଆପଣଙ୍କ ମନ ମୁତାବକ ଆସିନାହିଁ। ଆପଣ ବହୁତ ଚିନ୍ତାରେ ବ୍ୟାକୁଳ ହେଉଛନ୍ତି। କିଛି ଏପରି କଷ୍ଟ ଆପଣଙ୍କ ପାଇଁ ରହିଅଛି, କିପରି କିଛି ଏପରି କଷ୍ଟ ପାଉଛନ୍ତି ଯାହା ଆପଣ କାହାକୁ କହିପାରୁନାହାନ୍ତି। ତେବେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପାଇଁ ଭଗବାନ ଅଛନ୍ତି। ଭଗବାନ କେବେ ବି କାହାକୁ କଣ୍ଟିନ୍ୟୁଅସଲି ଦୁଃଖ ଦିଅନ୍ତି ନାହିଁ, କେବେ ବି ସଦାସର୍ବଦା ଦୁଃଖ ଦିଅନ୍ତି ନାହିଁ। ଏହି କଥା ପ୍ରତି ଆପଣ ବିଶ୍ୱାସ ରଖନ୍ତୁ। ଆପଣଙ୍କ ପାଇଁ ଭଲ ସୁଯୋଗ ଆସୁଅଛି। ପାରିବାରିକ ଚିନ୍ତା ସବୁ ଯାହା ବି କିଛି ବହୁତ କଷ୍ଟମୟ ସମସ୍ୟା ଆପଣଙ୍କ ରହିଥିଲା ସେଥିରେ ସବୁ ବାଧା ଆସିବ, ଅର୍ଥାତ୍ ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା ଦୂରେଇ ଯିବ ଏବଂ ସୁଖ ଆସିବ। ଆପଣ ଆଉ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଚିନ୍ତା କଲେ କ'ଣ ହେବ? ସେଥିଲାଗି ଆପଣଙ୍କର ଶକ୍ତି ସାମର୍ଥ୍ୟ ବି ଦରକାର। ଶକ୍ତି ଦେଖି ଆପଣଙ୍କୁ ଭଗବାନ ଦାୟିତ୍ୱ ମୁଣ୍ଡାଇବାକୁ ଦେଇଛନ୍ତି।
ଆପଣଙ୍କର ଯେତିକି ଶକ୍ତି ଥିଲା ସେହି ଅନୁସାରେ ଦେଇଛନ୍ତି। ଆପଣଙ୍କର ସହିବା ଶକ୍ତିକୁ ଚାହିଁକି ହିଁ ଭଗବାନ ଆପଣଙ୍କୁ କିଛି କଷ୍ଟ ଦେଇଛନ୍ତି। ଦୁଃଖ କରନ୍ତୁ ନାହିଁ, ଆଗକୁ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ଧନଜନିତ ସମସ୍ୟା ଯାହା ଏପର୍ଯ୍ୟନ୍ତ ଚାଲୁଥିଲା ତାହା ଦୂର ହେବ। ଆପଣଙ୍କର ଲଭ୍ କପଲଙ୍କୁ ନେଇ ଯଦି ପାରିବାରିକ ବିଷୟକୁ ନେଇ କିଛି ଦ୍ୱନ୍ଦ୍ୱ ରହିଥିଲା, ସେଥିରେ ମଧ୍ୟ ଆପଣ ଦେଖିବେ ଆଗକୁ ସମୟ ବହୁତ ଭଲ ହେବ। ସ୍ୱାମୀ ସ୍ତ୍ରୀଙ୍କ ମନମତାନ୍ତର ଦୂର ହେବ। ପିତା ପୁତ୍ରଙ୍କ ମଧ୍ୟରେ ମନୋମାଳିନ୍ୟତା ତାହା ବି ଦୂର ହେବ। ଆଗକୁ 13 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଆପଣଙ୍କ ଜୀବନରେ ଲାଭ ଦେଖିବାକୁ ମିଳିବ, ବହୁତ ଉନ୍ନତି ଆପଣ କରିବେ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତେବେ ଆପଣ ଗୋଟିଏ କାମ କରନ୍ତୁ କି ପ୍ରତ୍ୟେକ ଦିନ ଚନ୍ଦନର ଟିପା ମସ୍ତକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବ। ଯାହା ବି କିଛି ଦୁଃଖ ଦୁର୍ଦ୍ଦଶା ଚାଲିଅଛି ତାହା ନିଶ୍ଚିତ ରୂପେ ଦୂର ହେବ। ଆପଣ ଏପରି କରିକି ହିଁ ଦେଖନ୍ତୁ। ତେବେ ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ଏ ଭିଡ଼ିଓଟିକୁ ଦେଖିଛନ୍ତି, ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ 6 ନମ୍ବର ସଂଖ୍ୟାଟିକୁ ବାଛିବା ବା ଦେଖିବା। ଯଦି 6 ନମ୍ବର ସଂଖ୍ୟାଟିକୁ ଆପଣ ବାଛିଥିଲେ ଅଙ୍କଶାସ୍ତ୍ରର ଆଧାରରେ, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ? ମଧ୍ୟମ ଫଳଦାୟକ ଦଶା ଆପଣଙ୍କର ପଡ଼ିଥିଲା, ସୁଖ ଦୁଃଖ ମିଶ୍ରିତ ଫଳାଫଳ ପାଇଥିଲେ, କିନ୍ତୁ ଏବେ ସଙ୍କଟ ଦୂର ହେବାକୁ ଯାଉଛି। ରୋଜଗାର ବିଶେଷ ହେବ, ଧନର ଚିନ୍ତା ରହିବ ନାହିଁ, ପାରିବାରିକ ସୁଖ ସୌଭାଗ୍ୟ ମିଳିବ। ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣ ଗୋଟିଏ ଜଣାଥିବା ଜ୍ଞାନୀ ପଣ୍ଡିତଙ୍କର ଆଶ୍ରୟ ନିଅନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କର ଜାତକରୁ ଅନ୍ତର୍ଦଶା ମହାଦଶା କ'ଣ ଚାଲିଅଛି ସେହି ବିଷୟକୁ ନେଇ ଆପଣ କୌଣସି ଯଦି ଗ୍ରହଜନିତ ଆପଣଙ୍କର ପୀଡ଼ା କିଛି ରହୁଅଛି, ତ ଗ୍ରହ ରତ୍ନ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଯିବ। ଏ ପର୍ଯ୍ୟନ୍ତ ଆପଣ ବହୁତ ବ୍ୟସ୍ତତା ବହୁଳ ଜୀବନ ମଧ୍ୟରେ ଗତି କରି କରି ବର୍ତ୍ତମାନ ସମୟ ଦେଖି ଆପଣ ବିସ୍ମିତ ହୋଇଯାଇଛନ୍ତି। ଆପଣ ଏଥିରେ ବଞ୍ଚିବେ ବା ମରିବେ ସେହି ଧାରଣା ଆପଣଙ୍କ ହୃଦୟରେ ବସିଯାଇଛି। ଆକସ୍ମିକ ଦୁର୍ଘଟଣା, କ୍ଲେଶ, ଚିନ୍ତା, ଅର୍ଥ ବ୍ୟୟ, ପାରିବାରିକ ଅଶାନ୍ତି ଆପଣଙ୍କର ସୁଚିନ୍ତିତ ଭାବନାକୁ ଦୋହଲାଇ ଦେଇଛି। ସନ୍ତାନ ଓ ଗୃହପାଳିତ ପଶୁ ପାଇଁ ମଧ୍ୟ ଆପଣ ଚିନ୍ତିତ ଅଛନ୍ତି ବା ସ୍ୱାମୀଙ୍କ ସହିତ ସମ୍ପର୍କ ଆପଣଙ୍କର ସେତେ ଭଲ ରହିନାହିଁ। କିନ୍ତୁ ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସୁଅଛି, ତ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣଙ୍କୁ ବିଶେଷ ରୂପେ ଦକ୍ଷିଣ କାଳୀଙ୍କର ଉପାସନା କରିବା ନିହାତି ଆବଶ୍ୟକ। ଶନିଗ୍ରହ ବର୍ତ୍ତମାନ ଆପଣଙ୍କର ଶତ୍ରୁତା କରୁଛନ୍ତି, ତ ଯଦି ପାରନ୍ତି ତ ଶନିଙ୍କର ମନ୍ଦିରକୁ କିଛି ନହେଲେ ମାସକୁ ଗୋଟିଏ ଥର ଶନି ମନ୍ଦିରରେ ଶନିଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଯାହା ବି କିଛି ସମସ୍ୟା ଚାଲିଥିଲା ତାହା ସବୁ ଦୂର ହେବ ଏବଂ ଆଗକୁ ଯେଉଁ ଭଲ ସମୟ ଆପଣଙ୍କର ଆସୁଅଛି ତାହା ଆହୁରି ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତ ଆପଣ ଯଦି 6 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତ ଏହା ଥିଲା ଗରୁଡ଼ ପ୍ରଶ୍ନ ଉପରେ ଏକ କାର୍ଯ୍ୟକ୍ରମ। ତ ଆପଣମାନେ କେଉଁ ସଂଖ୍ୟାଟିକୁ ବାଛିଥିଲେ ତାହା ଆମକୁ କମେଣ୍ଟ କରି ନିଶ୍ଚିତ କୁହନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଏପରି ଭିଡ଼ିଓ ଯଦି ଆଗକୁ ଚାହୁଁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।